ସେ ବାଟେ ଯିବ। ଇଏ ଡେଇଁଲା ଗୋଟେ ଏଠି, ବଡ଼ ମଜାରେ ଡେଇଁଲା। ଆଉ ଜଣେ ସେ ସେଇ ବାଟେ ଯିବ, ସେଇ ସାଇଡ଼୍ ସାଇଡ଼୍ ହେଇକିରି ଆସିବ, ସେଇ ବାଟେ ଡେଇଁବ ସିଏ। ଗୋଡ଼ ଖସିଯିବ ରେ। ସେ ଭଲ ଡେଇଁବ ମଜାରେ। ବାବା ଧାଡ଼େଶ୍ୱର କଥାରେ ଅଛି, ଏଠି ମାତା ସୀତାଙ୍କୁ ଯେତେବେଳେ ଶୋଷ ଲାଗିଥିଲା, ସେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଠି ତାଙ୍କ ତୀର ଦ୍ୱାରା ଖୋଳିଥିଲେ ତିନିଟା ଝରଣା। ଯେଉଁ ଝରଣା ଆସିକି ଗୋଟାଏ କୁଣ୍ଡରେ ଏକାଠି ହୁଅନ୍ତି। ସେ ଭିତରେ ଗୋଟେ କୁଣ୍ଡ ଅଛି ମନ୍ଦିର ଭିତରେ, ସେଇ କୁଣ୍ଡରେ ଏକାଠି ହୁଅନ୍ତି। ଏଠିକି ଆସି ଗୋଟେ ବଡ଼ କୁଣ୍ଡରେ ସବୁ ଏକାଠି ହୁଅନ୍ତି। ତ ସେଇ ଯେଉଁ କୁଣ୍ଡରେ ଏକାଠି ହୁଅନ୍ତି, ତ ସେଇ କୁଣ୍ଡର ନାମ ହେଲା ଗଙ୍ଗା ଦେବୀ ନାମରେ ନାମିତ କରାଯାଇଛନ୍ତି ଏଠି। ସେ ଡେଇଁବ ସେଇଠୁ। ସେ ଡେଇଁ ପାରୁନି ଆଉ।